ମୁଁ ଜାଣିନଥିଲି କେତେବେଳେ ଭଲ ପାଇବା ଏ ସୀମା ବି ଡେଇଁଯିବ। ସେ ଯାହା ବି ହେଉ, ଅମିତଙ୍କ ଉପରେ ମୋର ଭରସା ଅଛି। ସେ ମୋ ହାତ କେବେ ବି ଛାଡ଼ିବେନି। ଯାଉଛି, ତାଙ୍କୁ ଏ ଖବରଟା ଦେଇଦେବି। ସେ ଶୁଣିଲେ ଆମ ବାହାଘର ପାଇଁ ଘର ଲୋକଙ୍କ ସହ କଥା ହେବେ। ଯାଉଛି, ତାଙ୍କୁ କଲ୍ କରିବି, ସବୁ ଜଣେଇବି। ନାଇଁ ନାଇଁ, ତାଙ୍କ ପାଖକୁ ଯାଇ ତାଙ୍କୁ ସରପ୍ରାଇଜ୍ ଦେବି। ତାଙ୍କୁ କଲ୍ କରିକି ଡାକେ ଆଗ। ହ୍ୟାଲୋ।
ହଁ ହ୍ୟାଲୋ, କ'ଣ ହେଲା? ଆଜି କ'ଣ ଏତେ ସକାଳୁ ସକାଳୁ କଲ୍ କରିସାରିଲଣି?
ମୋର ତୁମ ସହିତ କିଛି ଅର୍ଜେଣ୍ଟ କଥା ହେବାର ଅଛି। ପ୍ଲିଜ୍ ଟିକେ ମୋ ସହିତ ଦେଖା କରିବାକୁ ଆସ।
ଦେଖା? ହେଲେ ଆମେ ତ କାଲି ରାତିରେ ଦେଖା କରିଥିଲେ ନା, ପୁଣି ଏତେ ସକାଳୁ ସକାଳୁ କ'ଣ ଯେ ଦେଖା କରିବାକୁ କହୁଛ?
ହଁ, କିଛି ଜରୁରୀ କଥା କହିବାର ଅଛି ମ, ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କର।
ଏଇ ଏତେ ସକାଳୁ ଏମିତି କାହିଁକି ଡାକୁଛି? ଲିପ୍ସାକୁ ଆଉ ମୋ ବାହାଘର କଥା ଜଣାପଡ଼ିଯାଏନି ତ? ମୋତେ କାହିଁ କିଛି ଗୋଟେ ଗଡ଼ବଡ଼ ଥିଲା ପରିକା ଲାଗୁଛି। ହଉ ଠିକ୍ ଅଛି, ଆଜି ତୁମେ ସେ ନେହେରୁ ପାର୍କ ପାଖକୁ ଆସ, ମୁଁ ୱେଟ୍ କରିଥିବି।
ହଉ ଠିକ୍ ଅଛି। ଆଜି ଯେତେବେଳେ ସେ ମୋ ମା ହେବା କଥା ଜାଣିବେ, ସେତେବେଳେ ସେ ବହୁତ ଖୁସି ହେଇଯିବେ। ଆଉ ତାପରେ ଆମ ବାହାଘର, ଆଉ କିଛି ଦିନ ପରେ ଆମ ସହିତ ଆମର ଗୋଟେ ନୂଆ ଅତିଥିଟେ ଆସି ଯୋଡ଼ି ହେଇଯିବ। ହେଲେ ମୁଁ ତାକୁ କ'ଣ କହି ଡାକିବି? ଓହୋ, ମୁଁ ବି ନା କେତେ କ'ଣ ଭାବି ଦେଉଛି। ଯାଇ ଡେରି ହୁଏ, ନହେଲେ ଯଦି ଲେଟ୍ କରିଦେଲି ନା, ବାବୁ ଆମର ପୁରା ରାଗିଯିବେ।
ମୋତେ ଲାଗୁଛି ଲିପ୍ସାକୁ ଏବେ ସବୁ ସତ କଥା ଜଣେଇଦେବି। ହେଲେ ନା ନା, ସେ ଯେମିତିକା ଝିଅ ନା, ମୋ ବେଦି ଉପରେ ବସି ମୋ ବାହାଘର ଭାଙ୍ଗିଦେବ, ଆଉ ମୋ ସୁନା ଅଣ୍ଡା ଦିଆ କୁକୁଡ଼ାଟା ହାତରୁ ଆସିବା ଆଗରୁ ଚାଲିଯିବ। ଆରେ ଏତେ ବଡ଼ ଘରୁ ପ୍ରସ୍ତାବ ଆସିଛି, ହେଲେ ସେ ଲିପ୍ସା ମୋତେ କ'ଣ କହିବ ବୋଲି କହୁଥିଲା, ଆଉ ଏବେ ଯାଏ ଗଲା କୁଆଡ଼େ? ଯାଉଛି ତା କଲ୍ କରେ।
ଆରେ ଥାଉ ଥାଉ, ମୋତେ କଲ୍ କରିବାକୁ ଆଉ ଫୋନ୍ ବାହାର କରନି, ମୁଁ ଆସିଗଲି।
ହଉ ଠିକ୍ ଅଛି, କୁହ କ'ଣ କାମ ଥିଲା?
କ'ଣ ଯେ ମୁଁ ଆସିଲି, ହେଲେ ତମେ ଖୁସି ହେବା ବଦଳରେ ଏମିତି ରାଗି ଯାଉଛ।
ନାଇଁ ରାଗିନି, କ'ଣ କହିବ କହୁଥିଲ ବା, ସେ କଥା କୁହ।
ଓହୋ, ହଉ ଶୁଣ, ଘରେ କହି ଏଇ ମାସେ କିମ୍ବା 2 ମାସ ଭିତରେ ଆମକୁ ବାହା ହେବାକୁ ହେବ।
ବାହାଘର? ତମେ ପାଗଳ ନା କ'ଣ? ବାହାଘର କଥା ଆଜି ହଠାତ୍ କୁଆଡ଼ୁ ଆସିଲା? ମୁଁ ଏତେ ଜଲ୍ଦି ବାହା ହେଇପାରିବିନି।
ଦେଖ, ଯଦି ଏବେ ମ୍ୟାରେଜ୍ ନ ହୁଏ ତାହେଲେ ଅସୁବିଧା ହେଇଯିବ।
କି ପ୍ରୋବ୍ଲେମ୍ ମୁଁ ଟିକେ ଶୁଣେ। କେଉଁ ବାହାନା ନେଇ ତମେ ଆସିଛ ସେ କଥା କୁହ।
ମୁଁ ବାହାନା କରୁନି ଅମିତ, ମୁଁ ସତ କହୁଛି। ମୁଁ ତୁମ ପିଲାର ମା ହେବାକୁ ଯାଉଛି।
ଏବେ ତୁ ପାଗଳ ନା କ'ଣ?
ନାଇଁ, ମୋ ପେଟରେ ଏବେ ତୁମ ଛୁଆ, ଆଉ ତମେ ଯଦି ମନା କରିବ ତାହେଲେ ମୁଁ ମରିଯିବି। ଦେଖ, ଘରେ କହିକି ଆମେ ଚାଲ ବାହା ହେଇଯିବା।
ଚୁପ୍ କର, ମୁଁ ତୋତେ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ନା ମୋର ଆଉ ଗୋଟେ ଜାଗାରେ ମ୍ୟାରେଜ୍ ଠିକ୍ ହୋଇଯାଇଛି, ଆଉ ମୁଁ ମୋ ପରିବାର ଇଚ୍ଛାରେ ସେ ଝିଅକୁ ବାହା ହେବି। ବେଟର୍ ହେବ ତୁ ସେ ପିଲାକୁ ମାରିଦେ।
ବା ଅମିତ ବା, ମୋର ଏତେ ଦିନର ଭଲ ପାଇବାର ମୂଲ୍ୟ ବହୁତ ଭଲ ଥିଲା। ଭୁଲ ତ ମୁଁ କରିଥିଲି ତମକୁ ବିଶ୍ୱାସ କରି। ହୁଏତ ପିଲା ତୁମ ପାଇଁ କିଛି ନୁହେଁ, କିନ୍ତୁ ସେ ମୋ ଜୀବନ। ପ୍ରଥମ ଦିନରୁ ସେ ମୋତେ ମା ହେବାର ଅନୁଭବ ଦେଇଛି। ତମେ ମୋତେ ପର କରିଦେଲ, ହେଲେ ମୁଁ ତାକୁ ଜନ୍ମ ଦେବି, ତାକୁ ମଣିଷ କରିବି, ଆଉ ତାକୁ ନେଇ କେଉଁ ଜଙ୍ଗଲ କି ବୋରୱେଲରେ ନୁହେଁ, ମୋ ପଣତ କାନିରେ ଲୁଚେଇ ରଖିବି।
ତୁମେ ପାଗଳ ହେଇଯାଇଛ।
ହଁ, ମୁଁ ପାଗଳ ସାଜିଯାଇଛି, ଆଉ ଏ ପାଗଳାମି ଗୋଟେ ମାଆର। ତୁମେ ଖୁସିରେ ରୁହ। ଆଶା କରୁଛି ଆମର ଆଉ କେବେ ବି ଦେଖା ହେବନି।